ଗିରିଶ୍ୱର ଉଚ୍ଚ ବିଦ୍ୟାଳୟରେ 44ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ। ପାଳଲହଡା ବ୍ଲକ ଝାରବେଡା ଠାରେ ଥିବା ବହୁ ପୁରାତନ ଗିରିଶ୍ୱର ଉଚ୍ଚ ବିଦ୍ୟାଳୟଠାରେ ଶନିବାର ଦିନ 44ତମ ବାର୍ଷିକ ଉତ୍ସବ ବହୁ ଧୁମଧାମରେ ପାଳିତ ହୋଇଯାଇଛି। ଏହି ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଉତ୍କଳମଣି ଗୋପବନ୍ଧୁ ମହାବିଦ୍ୟାଳୟର ଅଧ୍ୟକ୍ଷ ସରୋଜ କୁମାର ପ୍ରଧାନ, ମୁଖ୍ୟ ବକ୍ତା ଭାବେ ବରିଷ୍ଠ ସାମ୍ବାଦିକ ରଘୁନନ୍ଦନ ଆଚାର୍ଯ୍ୟ, ସମ୍ମାନିତ ଅତିଥି ଭାବେ ଭେଟିଆ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରସନ୍ନ କୁମାର ଜ୍ୟୋତିଷ, ଝାରବେଡା ସରପଞ୍ଚ ଶିବାନୀ ନାୟକ, ଅବସରପ୍ରାପ୍ତ ହିନ୍ଦୀ ଶିକ୍ଷକ କମଳ ଲୋଚନ ବେହେରା ମଞ୍ଚାସୀନ ଥିଲେ। ଗିରିଶ୍ୱର ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଆଦିତ୍ୟ ପ୍ରସାଦ ଦେହୁରୀ ସଭାପତିତ୍ୱ କରିଥିଲେ। ସଭାକାର୍ଯ୍ୟକୁ ସହକାରୀ ଶିକ୍ଷକ ଯଶୋବନ୍ତ ନାୟକ ପରିଚାଳନା କରିଥିଲେ। ବିଭିନ୍ନ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କାର ବିତରଣ କରିବା ପାଇଁ ବିଦ୍ୟାଳୟର ଗଣିତ ଶିକ୍ଷକ ସନ୍ତୋଷ କୁମାର ନାୟକ ନାମ ଘୋଷଣା କରିଥିଲେ। ବହୁ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ପରେ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ନେଇ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଦର୍ଶକଙ୍କ କରତାଳିରେ ମଞ୍ଚ ମୁଖରିତ ହୋଇ ଉଠିଥିଲା। ଏବର୍ଷ ସାଂସ୍କୃତିକ କାର୍ଯ୍ୟକ୍ରମ ଅତି ସୁନ୍ଦର ଭାବେ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ବିଦ୍ୟାଳୟର ଶିକ୍ଷକ ପ୍ରଦୀପ କୁମାର ସାହୁ, ଅଜୟ କୁମାର ନାୟକ, ସୁଧାଂଶୁ ଶେଖର ନାୟକ, ତାପସ୍ୱିନୀ ନାୟକ ଆଦି କାର୍ଯ୍ୟକ୍ରମ ପରିଚାଳନା ସହଯୋଗ କରିଥିଲେ।